ଦିଟା ଯାକ। ଏଇ ଗଲ, ଦୋକାନରୁ ଲୁଣ ନେଇକି ଆସିବ।
ଆରେ କାହାକୁ ଆଣିବାକୁ କହୁଛ? ଆଁ? ସେ ଦିଟା ବା ଘରୁ ବାହାରିକି ବୁଲିବା ପାଇଁ ଗଲେଣି। ଏ ଟୋକା ତାକୁ ରଖିବନି, ମାମୁଁ ଘରେ ଥିଲା ଭଲ ଥିଲା।
ବାପ ଯେସନକୁ ପୁଅ ତେସନ, ସବୁ ତମରି ଗୁଣ ଆଣିକି ଆସିଛନ୍ତି। ହଉ ହଉ, ଗଲ ଗଲ, ତମେ ଟିକେ ଲୁଣ ନେଇକି ଆସିବ, ନହେଲେ ଆଜି ସବୁ ଅଲଣା ଖାଇବ ଯେ।
ଓହୋ, ଏତେ ଆଉ ରାଗନି ମ, ବଡ ହେଲେ ସେ ଛାଏଁ ସୁଧୁରି ଯିବେନି? ଆଉ ମୁଁ ତ ପୁଣି ସୁଧୁରି ଗଲି ନା ନାହିଁ?
ହଁ, ଦେଖିବା।
ଇରେ ବା, ଆଚ୍ଛା ବାପା, ତମେ କଣ ଚାଷ କଲଣି ବା? ଦେଖିଆ ଦେଖିଆ, କି କି ପରିବା ଲଗଉଛ ଟିକେ ଦେଖିଆ।
ଦେଖାଯାଉନି, ଆଳୁକୁ ମାଟିରେ ପୋତୁଛି। ଆରେ ଚାଷ କାମ ଶିଖିଥିଲି ବୋଲି ଆଜି ନିଜେ ଚାଷ କରିପାରୁଛି। ଆଉ ତମେ ଦିଟା, ଗୋଟେ ଖାଲି ଫୋନରେ କେଞ୍ଚିବ, ଆଉ ଗୋଟେ ଖାଲି ଖାଇକି ପେଟେ ପେଟେ ଶୋଇବ ଆଉ ପୁଳାଏ ପୁଳାଏ ହଗିବ।
ଏ ବାପା, ଏମିତି ଗୋଟେ କଣ ମତେ କହୁଛ? ଆଉ ତମେ କି ଚାଷ ଜାଣିଛ କହିଲ? ଆଳୁ ଫଳିବା ପାଇଁ ଆଳୁ ମଞ୍ଜି ନ ଲଗେଇ କଣ ଗୋଟା ଆଳୁ ପୋତୁଛ? ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ଆରେ ଗଜ ମୂର୍ଖ, ଆଳୁର କିଛି ମଞ୍ଜି ନାହିଁ, ଏଇ ଆଳୁ ହିଁ ମଞ୍ଜି। କେତେ ଦିନ ଆଉ ଗଲେ ଶିଖିବୁ କହିଲୁ?
ଆ ଭଲ ହେଲା ଆଉ। ଆଚ୍ଛା ବାପା, ଏ ଆଳୁ ଗୁଡାକ ଡାଳରେ ଫଳେ ନା ମୂଳରେ?
ଚୁପ୍! ଆଳୁ ଗଛକୁ ପିଜୁଳି ଗଛ ଭାବିଲୁ ବୋଧେ? ଆରେ ଆଳୁ ଗଛ ହଉଛି ଛୋଟ ଛୋଟ, ଉପରେ ଫୁଲ ଫୁଟିବ ଆଉ ମାଟି ତଳେ ଆଳୁ ଫଳିବ, ଫଳିଲେ ବାହାରିବ।
ହଉ ହଉ, ସିଏ ଯୋଉଠି ଫଳିବା କଥା ତାର ଫଳୁ, ମୋର ତ ଖାଇବା କଥା ଚିନ୍ତା, ମୁଁ କାହିଁ ସେଗୁଡା ଚିନ୍ତା କରିବି କହିଲ?
ହଁ ହଁ, ତତେ ଆଉ କଣ ଆଇଛି କି? ପାଠ ତ ହଉନି ଦି ଜଣଙ୍କର। ଚାଷ କାମ ହେଲେ ଟିକେ ଶିଖିଥାଅ, ନହେଲେ ଦିନ ଆସିବ ଏଇ ଆଳୁ କିଲୋକୁ 100 ଟଙ୍କା ଦେଇକି ଖାଇବ, ହେଲା?
କଣ 100 ଟଙ୍କା? ବାପା, ଆଜିଠୁ ତାହେଲେ ମୁଁ ପାଠ ପଢା ସହ ଫସଲ କରିବା ବି ଶିଖିବି। ଏ ମୂଷା, ତୁ ବି ମୋ ସାଙ୍ଗରେ ଚାଷ କରିବୁ, ହେଲା?
ଆହାହାହା, ମୋ ପୁଅର କି ବୁଦ୍ଧି ହେଇଗଲାଣି। ହଉ ହେଲା, ମୁଁ ଯେମିତି କହିବି ତମେ ସେମିତି କରିବ।
ହଉ କୁହ।
ଏଇ ଦେଖ ଆଳୁ, ୟାକୁ ଦି ଖଣ୍ଡ କରିବ, ମାଟିରେ ପୋତିବ, ଗାତ କରି ପୋତିବ, ଆଉ ତାପରେ ପାଣି ଟୋପାଏ ଟୋପାଏ ଦବ। ଦବାରେ ସାର ଅଛି, ଚାରି କାନ୍ଥକୁ ଛିଞ୍ଚିବ, ଗୋଟେ ଜାଗାରେ ପକାଇବନି, ହେଲା? ମୁଁ ଯାଉଛି ସେପଟେ ପିଆଜ ଲଗାଉଛି, ହେଲା?
ଏ ଭାଇ, ଏ ଆଳୁରେ ତ କିଛି ଟେଷ୍ଟ ଲାଗୁନି। ଯଦି ମିଠା ମିଠା ଆଳୁ ଫଳନ୍ତା ତାହେଲେ ବଢିଆ ହୁଅନ୍ତା, ନୁହଁ?
ଏ ଚୁପଚାପ ସେଇଠି ଆଳୁ ପୋତେ, ମଞ୍ଜି ନ ପୋତୁଣୁ ଆଳୁ ମିଠା ଆଳୁ ଖାଇବ। ଆରେ ବାহ, ସବୁ ଆଳୁ ଲଗେଇଦେଲ ତ, ଆଉ ବହୁତ ବଢିଆ କାମ କରିଦେଲ। ଆଉ
କଣ ଭାଇ, ବାଡିରେ ପରିବା ଲଗଉଛ ବୋଧେ ନାଇଁ?
କଣ କରିବା ଭାଇ, ପରିବା ରେଟ୍ ଯାହା ହେଲାଣି ଦେଖୁଛ ତ, ନିଜେ ଚଳିବା ପାଇଁ ବାଡିରେ ଦିଟା ଆଳୁ ଲଗଉଛି ଆଉ।
ହଁ ପରା, ଆଜିକାଲି କଣ ଆଉ ଚାଷ ଅଛି ଆମ ରାଜ୍ୟରେ? ସବୁ ତ ଦାଦନ ଖଟିବାକୁ ପଳେଇଲେଣି। ଆଳୁ ପାଇଁ ବଙ୍ଗଳା ଉପରେ, ମାଛ ପାଇଁ ଆନ୍ଧ୍ରା ଉପରେ ନିର୍ଭର ହବାକୁ ପଡୁଛି।
ଆଉ ସେଥିରେ ପୁଣି ଏଇ ନେତାମାନଙ୍କର ରାଜନୀତି। ଆମ ସରକାର ଯଦି ଚାଷୀଙ୍କ ପ୍ରତି ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ଏ ଓଡ଼ିଶାରେ ବା ଆଳୁ, ପିଆଜ, ମାଛ ସବୁ ହୁଅନ୍ତା। ପଡ଼ୋଶୀ ରାଜ୍ୟ ଉପରେ କଣ ଆଉ ନିର୍ଭର ହେବାକୁ ପଡନ୍ତା?
ହଁ ପରା ଭାଇ, ଏ ରସୁଣ ପିଆଜ ରେଟ୍ ବଢିଛି ଯେ ଘରେ ଚିକେନ ଝୋଳ ପାଇଁ ମସଲା କିଣିବାକୁ ଡର ଲାଗୁଛି। ଚିକେନ ଝୋଳ ଗୁଡାକ ପରା ସିଝା ସନ୍ତୁଳା ପରିକା ଲାଗୁଛି।
କାକା, ଆଉ ତମ ମୁଣ୍ଡ ଫୁଣ୍ଡ କାମ କରୁନି ବୋଧେ ଆଉ।
ନହେଲେ ଚିକେନ ଝୋଳଟା ସନ୍ତୁଳା ଭଳିଆ କେମିତି ଲାଗିବ? ଭଗବାନ, ମୋ ମୁଣ୍ଡ କାମ କରୁନି।
ଚୁପ୍ କର। ବଡ଼ମାନଙ୍କ ସାଙ୍ଗରେ କଣ ଏମିତି କଥା ହୁଅନ୍ତି? ସବୁବେଳେ ଗୋଟେ ଥଟ୍ଟା ଲାଗିଛି।
ଆରେ ସବୁ ବସି ପଡ, ଘରେ ଚିକେନ ହଉଛି, ଖାଇବ ସବୁ।
ଚିକେନ ହେଇଛି? ହେ, ମୋ ମୁଣ୍ଡ କିଛି କାମ କରୁନି ଆଉ। ହେ, ଆଣିଲୁ ଆଣିଲୁ ବୋଉ, ଆଣେ ଆଣେ, ଜଲ୍ଦି ଆଣେ। ମୁଁ ଏଇଠି ବସିକି ଖାଇଦେବି ଆଉ।
ଆରେ ହେଇ, କେଡେ ରଙ୍କାଳିଆଟା କିରେ, ମାଟି ହାତ ହେଇଛୁ, ତାକୁ ଧୋଇକି ତ ଆସେ।
ଆ ବୋଉ, ଆମକୁ ସବୁ ଚିକେନ ତୁ ଦେଇଦେ। ଆ ବାପା ତ ପରିବା ଚାଷ କଲେଣି, ତାଙ୍କୁ ଆଉ ଚିକେନ ଗୁଡା ଭଲ ଲାଗୁନି। ତା ଛଡା ତାଙ୍କର ବୟସ ହେଇଗଲା, ସିଏ କଣ ଚିକେନ ଖାଇବାକୁ ହଜମ କରିପାରିବେ? ଆଉ ଚିକେନ ଅଧିକା ଖାଇଲେ ଝାଡା ହେବେ।
କିରେ ଟୋକା, ମୁଁ କେତେବେଳେ କହିଲି ଚିକେନ ଭଲ ଲାଗୁନି ବୋଲି? ଆଁ?
ଆ ତମେ ବା ବାହାରେ କାକାଙ୍କ କଥାରେ କହିକି ହଁ ମାରୁଥିଲ। ଆ ସତରେ ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ।
ଦେଖିବୁ ଏଇନା, ରହ।
ହେଲେ ବୋଉ, ବଢିଆ ଲାଗୁଥିଲା, ହେଲେ ବୋଉ। ହଁ, ମିଠା ଆଳୁ ଫଳିବା ପାଇଁ ଗୋଟାଏ ଭଲ ଉପାୟ ମୁଁ ଭାବିଛି। ଏ ଯାଉଛି, ଏ ଚିନି ସବୁ ନେଇକି ଆଳୁ ମୂଳରେ ଦେଇଦେବି। ଆଳୁ କେମିତି ମିଠା ହବନି ମୁଁ ଦେଖିବି। ଆଳୁ କଣ, ଏ ଆଳୁର ତା ମୂଳ, ତା ଗଛ, ତା ଡାଳ, ଫଳ ସବୁ ମିଠା ହେଇଯିବ।
ଆରେ ମୂଷା, ନେଉଳ, ଆସିଲ ଏଠିକି।
ବାପା, ଆ ସକାଳୁ ସକାଳୁ କଣ ଉଠଉଛ ମ? ଆମ ନିଦଟା ପରା ଛାଡିନି। ଏ ବାଞ୍ଚା, ଓ ମାଲୋ, ମାଲୋ, ଓ।
ଏ ବାପା, ବାପା, ତମ ମୁଣ୍ଡ ମୁଣ୍ଡ କିଛି କାମ କରୁନି ଆଉ। ଯାଉନ ମେଣ୍ଟାଲ ହସ୍ପିଟାଲରେ ଦେଖେଇବ। ସକାଳୁ ଉଠେଇକି ଗୋଟେ ପୁଅକୁ ବାଡଉଛନ୍ତି।
ହଇରେ ଏ, ଏମିତି କି ଆଳୁ ଲଗାଏ? ଏ ଆଳୁ ସବୁ କଳା ପଡିଯାଇଛି ଆଉ ଆଳୁରେ ସବୁ ପିମ୍ପୁଡି ଲାଗି ଯାଇଛନ୍ତି। ଆରେ ଏମିତି କଣ ହୁଏ?
ହଁ, ଆରେ ତମେ ପରା କହିଲ ମୁଠେ ସାର ଦବାକୁ, ଆମେ ସବୁ ଆଳୁରେ ମୁଠେ ମୁଠେ ସାର ଦେଇଦେଲୁ, ଅସୁବିଧା କଣ ରହିଲା?
ଆରେ ହେ, କି ପିଲା ଏଗୁଡାକ, ଏତେ ସାର ଦେଲ ଯେ ଆଳୁ ସବୁ କାଳିଆ ପଡିକି ପୋଡିଗଲା, ଆଉ ଏ ପିମ୍ପୁଡି କେମିତି ଲାଗିଲା? ଆଁ?
ଇଏ ହେ, ଇଏ ପିମ୍ପୁଡି ଗୁଡାକୁ ଜମା ପାରି ହବନି। ଆ ବାପା, କଥା କଣ କି, ଆଳୁକୁ ମିଠା କରିବାକୁ ମୁଁ ରାତିରେ ତା ମୂଳରେ ଚିନି ପକେଇ ଦେଇଥିଲି। ଆଉ ଦେଖୁନ, ସେ ପିମ୍ପୁଡି ଗୁଡା ସେଇଥିପାଇଁ ଆସି ନାଗୁଛନ୍ତି ଆଉ।
ହଁ, ଆରେ ହେ, ତମ ଦିଟାକୁ ଆଜି ଆଉ ଛାଡିବିନି। ମୋ ତଡା କୁଆଡେ ଗଲା? ରଖୁଛି।
ଆଜି ମୋ ପିଠିରୁ ଚମଡ଼ା ଉତୁରି ଯିବ ରେ। ଭାବିଥିଲି 2-4 ଦିନ ଘରେ ରହିବି, ଆରାମସେ ଖାଇବି, ହେଲେ ମୁଁ ମାମୁଁ ଘରକୁ ଆଜି ହିଁ ପଳେଇବି। ଏଠି ରହିଲେ ମୋ ବେଳା ଖରାପ।
ଆରେ ଭାଇ, ଆଉ ତୁ ଏକୁଟିଆ କଣ ପଳଉଛୁ? ଆଉ ମତେ ବି ନେଇ ଯାଉନୁ ସାଙ୍ଗରେ।
ରୁହ ସବୁ, ମୋ ଆଳୁ ବାଡି ନଷ୍ଟ କରିଛ, ତମ ପିଠିରେ ଆଜି ଆଳୁ ଚାଷ କରିବି।
ଆରେ ସାଙ୍ଗ, ଚାଲେ ମେଳା ଦେଖିବାକୁ ଯିବା। ନାଇଁ ରେ ସାଙ୍ଗ, ମୋର ଭଲ ସାର୍ଟ ନାହିଁ, ମୁଁ ମେଳା ଦେଖି ଯାଇପାରିବିନି। ଆରେ ଟେନସନ କାଇଁ ହଉଛୁ, ଦେଖ ମୁଁ କଣ କରୁଛି।
ଆରେ ବାଃ, ବଢିଆ ହେଇଛି ତ ସାଙ୍ଗ। ଏତେ ସଫ୍ଟ ଆଉ କଟନ ଟି ସାର୍ଟ କୋଉଠୁ ଆଉ କେମିତି ପାଇଲୁ? ଆରେ ଶୁଣ, ଏ ସବୁ ଟି ସାର୍ଟ ସଫିକାର୍ଟ.କମ୍ରେ ବହୁତ କମ୍ ପ୍ରାଇସ୍ ସହିତ ଡିସକାଉଣ୍ଟରେ ମିଳୁଛି, ଆଉ ରେଫର ଆଣ୍ଡ ଅର୍ନ ମାଧ୍ୟମରେ ଟଙ୍କା ମଧ୍ୟ ମିଳୁଛି। ଫ୍ରି ସିପିଂ, ଇଜି ରିଟର୍ନ ଆଉ ସିଓଡି ଭଳି ସୁବିଧା ମଧ୍ୟ ସଫିକାର୍ଟରୁ ପାଇପାରିବୁ। ତ ସାଙ୍ଗମାନେ, ଆଉ ଡେରି କାହିଁକି? ଡେସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ସଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସପିଂର ମଜା ନିଅନ୍ତୁ।